ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦିନ ସକାଳ 7ଟାରୁ ଜନତା କର୍ଫ୍ୟୁରେ ସାମିଲ ହୋଇଛନ୍ତି ବାଲେଶ୍ୱରବାସୀ, ଯାହାକି 22 ତାରିଖରୁ 29 ତାରିଖ ଯାଏଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ଜିଲ୍ଲାରେ ବନ୍ଦ ରହିବ। ତେଣୁ ବାଲେଶ୍ୱର ସହରର ଜନବହୁଳ ସ୍ଥାନ ମୋତିଗଞ୍ଜ, ଫାଣ୍ଡିଛକ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ଅଟି ରୋଡ ଆଦି ଜନଶୂନ୍ୟ ହୋଇଯାଇଛି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ସ୍ଥିତି ଉପରେ ନଜର ରଖାଯାଇଛି। ଏମିତିକି ରାସ୍ତାଘାଟରେ ଗାଡ଼ି ମଟର ଯାଉନଥିବାରୁ ସହର ପୁରା ଶୂନଶାନ ହୋଇଯାଇଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ଜିଲ୍ଲାବାସୀ ସମର୍ଥନ କରିଥିବା ଦେଖିବାକୁ ମିଳିଛି।